ପୁରୀରେ ଭକ୍ତ ସେବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଓ ଗୁରୁଜୀଙ୍କ କୃପାରୁ ପୁରୀ ସରକାରଙ୍କ ତରଫରୁ ସମ୍ମତିପତ୍ର ଆସି ପହଞ୍ଚିବା ପରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରେକୀ ମିଶନ ଓଡ଼ିଶା ଭକ୍ତମାନଙ୍କୁ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ି ପ୍ରସ୍ତୁତ ହୋଇସାରିଛି। ପ୍ରସାଦ ବଣ୍ଟନ, ଆଶୁ ଚିକିତ୍ସା, ସାଧୁସନ୍ଥଙ୍କ ସେବା ସହ ପୁଣ୍ୟତୋୟ ପୁଷ୍କରିଣୀମାନଙ୍କ ସଫେଇ କାର୍ଯ୍ୟ ମଧ୍ୟ ରେକୀ ମିଶନ ନିଜ ହାତକୁ ନେଇଛି। ଏଥିପାଇଁ 3 ଦିନ ହେଲା ସକାଳ 7ରୁ 9ଟା ହାଲୁଆ, ବିସ୍କୁଟ, ଚା ବଣ୍ଟନ, ଦିନ 10ଟାରୁ ରାତି 11ଟା ଖେଚୁଡ଼ି, ବୁଟ ଆଳୁ କଖାରୁ ତରକାରୀ ଓ ଖଟା ବଣ୍ଟନ, ରାତି 12ରୁ ପ୍ରଭାତ 3ଟା ପର୍ଯ୍ୟନ୍ତ ଶରଧା ବାଲିରେ ଆହୋରାତ୍ର ଅନିଦ୍ରା ରହି ଭଜନ କୀର୍ତ୍ତନ କରୁଥିବା ସାଧୁ ସନ୍ଥଙ୍କୁ ଚା ଓ ବିସ୍କୁଟ ପ୍ରଦାନ ସେବା ଯୋଗାଇ ଦେଇଛି। ଏହା ସହ ଭକ୍ତମାନଙ୍କ ପାଇଁ ପାଦ ସେବା ଓ ପୁଣ୍ୟତୋୟ ପୁଷ୍କରିଣୀମାନଙ୍କ ପରିଷ୍କାର ଦାୟିତ୍ୱ ମଧ୍ୟ ନେଇଛି। ଏହି ସେବା ରଥଯାତ୍ରାରୁ ଆରମ୍ଭ ହୋଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିବ ବୋଲି ରେକୀ ମିଶନର ସଂଯୋଜକ ବାପି ବରାଳ କହିଛନ୍ତି। ଏହା ସହ ରେକୀ ମିଶନର ପିଆରଓ ଭାରତଭୂଷଣ ରାୟଙ୍କ ଅଧ୍ୟକ୍ଷତାରେ ଶତାଧିକ ଗୁରୁସେନା ଓ ଶକ୍ତିସେନାମାନେ ସେବା ଯୋଗାଇ ଦେବା ପାଇଁ ପୁରୀ ନରେନ୍ଦ୍ର କୋଣରେ ରହିଛନ୍ତି। ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ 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 ସନ୍ଥଙ୍କ ମାର୍ଗଦର୍ଶନରେ ହେଉଥିବା ଏହି କାର୍ଯ୍ୟକ୍ରମକୁ ସାରା ଓଡ଼ିଶାର ଭକ୍ତମାନେ ଓ ପୁରୀ ସରକାର ବହୁତ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।